ଯାଇଛନ୍ତି ଆମର ଇଏ ଆଦିବାସୀ ମା ମାନେ କାମ ଦାମକୁ ଯାଇଥିଲେ, ଆଉ କାମ ଲଙ୍କା ମଞ୍ଜି ଗୋଟେଇକି ଏବେ ଆସିଲେ 4ଟାରେ। ଆଉ ମା ମାନେ ମିଟିଂ ବସେଇଛି ମା ମାନଙ୍କୁ, ତାଙ୍କର ତ ଆଜି ମିଟିଂର ଆଜି ଏଇ ଦିନଟା ଆଜି ତ ହେଉଛି ଆମର ମା ମାନେ ଜାଣିଛନ୍ତି ଆଜି ଶୁକ୍ରବାର। ମା ମାନେ ଆସିକି ସମସ୍ତେ ପହଞ୍ଚିଛନ୍ତି। ମା ମାନେ ପରିଚୟ ପ୍ରଦାନ କର, ମିଟିଂ ଆରମ୍ଭ କରିବା। ପରିଚୟ ପ୍ରଦାନ କର।
ନମସ୍କାର।
ନମସ୍କାର।
ସିଏ ତ କହିନାହାନ୍ତି।
ମୋ ନାଁ ଶାନ୍ତି ନାୟକ।
ନମସ୍କାର, ସିଏ କହିନାହାନ୍ତି।
ଗ୍ରୁପ ତୁଳସୀ ଗ୍ରୁପରେ ମୁଁ ଗୋଟେ ମେମ୍ବର।
ନମସ୍କାର, ମୁଁ ବିଳାସ ସାହୁ, ଗୋଷ୍ଠୀ ନା ତୁଳସୀ।
ନମସ୍କାର, ମୁଁ ନିରୁପମା ନାୟକ, ତୁଳସୀ।
ନମସ୍କାର, ମୁଁ ଶିବି ନାୟକ, ତୁଳସୀ ଗ୍ରୁପର ଗୋଟେ ମେମ୍ବର।
ନମସ୍କାର, ମୋ ନାଁ ଗୀତା ନାୟକ, ତୁଳସୀ ନାୟକ।
ତୁଳସୀ ଗ୍ରୁପର ଗୋଟେ ମେମ୍ବର।
ତୁଳସୀ ଗ୍ରୁପର ମେମ୍ବର।
ନମସ୍କାର, ମୋ ନାଁ ସତ୍ୟଭାମା ନାୟକ, ମୁଁ ତୁଳସୀ ଗ୍ରୁପର ଗୋଟେ ମେମ୍ବର।
ନମସ୍କାର, ମୁଁ ପୁଷ୍ପଲତା ନାୟକ, ମୁଁ ତୁଳସୀ ଗ୍ରୁପର ମେମ୍ବର।
ନମସ୍କାର, ମୁଁ ମିନତି ଜେନା, ଆମ ଗ୍ରୁପ ନାଁ ତୁଳସୀ।
ଆଉ ମୁଁ ମାଆମାନଙ୍କୁ ତ ଡକେଇଥିଲି ମିଟିଂ କରିବାକୁ। ଆମର ଫାଷ୍ଟ ମିଟିଂ ଥିଲା ଆମର ସଭାନେତ୍ରୀ ସମ୍ପାଦିକା ଗୋଷ୍ଠୀର ଚେଞ୍ଜ ହେବ। ମା' ମାନେ ଜାଣିଛନ୍ତି କି ନାହିଁ ମୁଁ କହିପାରିବିନି। ତମ ଭିତରୁ ତେମେ କିଏ ସଭାନେତ୍ରୀ, କିଏ ସମ୍ପାଦିକା ରହିବେ, ତେମେ ସିଲେକ୍ସନ୍ କରିବ। ତା ସହିତ ଆଉ ତମେ ଯେଉଁ ବ୍ୟାଙ୍କରେ ପଇସାଟା ଡିପୋଜିଟ୍ କରୁଛ, ତାର ମାନେ ସାର୍ଙ୍କୁ କହିବ ଯେ ଆମକୁ ଲୋନ୍ ଆକାଉଣ୍ଟ ଖାତା ଦିଅ। ସେ ଲୋନ୍ ଆକାଉଣ୍ଟ ଖାତା ତୁମକୁ ଦେଇନାହାନ୍ତି, ତମେ ଯାଇ ଖାଲି ପଇସା ଡିପୋଜିଟ୍ କରୁଛ, ରିସିପ୍ଟ ଧରିକି ଆସୁଛ। ଯଦି ରିସିପ୍ଟ ହଜିଯାଉଛି, କିଛି ପ୍ରମାଣ ନାହିଁ। ଯଦି ହଜିଯାଉଛି, ତେମେ ଏଥରକ ଗଲେ ବ୍ୟାଙ୍କ ବଡ଼ ସାର୍ଙ୍କୁ କହିବ, ଏଇ ଯେଉଁ ଆମର ମ୍ୟାନେଜର ସାର୍ଙ୍କୁ, ସାରେ ଆମକୁ ବ୍ୟାଙ୍କ ଲୋନ୍ ଆକାଉଣ୍ଟ ଖାତା ଦିଅ। ଲୋନ୍ ଆକାଉଣ୍ଟ ଖାତା ଦେଲେ ଆମେ ସେଥିରେ ପଇସା ଡିପୋଜିଟ୍ କରିବୁ। ଆଉ ପ୍ରତି ମାସରେ ଖାତାରେ ସଞ୍ଚୟ 100 ଟଙ୍କା ଲେଖା ବାନ୍ଧୁଛ କି ନାହିଁ? ଜଣେ 10 ଟଙ୍କା ଲେଖା ଆଦାୟ କରିକି ବାନ୍ଧୁଛ, କିନ୍ତୁ ପ୍ରତି ମାସରେ 2015 ଟଙ୍କା ଆଦାୟ କରିବ। 2015 ଟଙ୍କା ଆଦାୟ କଲେ ବ୍ୟାଙ୍କକୁ ଦେବ 20,000, ସଞ୍ଚୟ ଖାତାରେ ରଖିବ 100, ଆଉ ମହାସଂଘକୁ ଦେବ 50। ଆଉ ତାପରେ ମୁଁ ତ ଆକୁ ସବୁ କହିଲି, ତମେ ଆଉ କ'ଣ କହିବା କଥା କହ, କ'ଣ କହିବା କଥା କୁହ। ଆଉ କେତୁଟା ମିଟିଂ ଆମର ଜାଣିଛ ଟି? କେତୁଟା ମିଟିଂ? ପାଞ୍ଚଟା। ଆଉ ସାପ୍ତାହିକ ମିଟିଂ କେତେଟା? ଆଉ ମାସିକା ମିଟିଂ? ଆମ ବ୍ଲକ ନାଁ କ'ଣ? ଆଉ ଆମ ଜିଲ୍ଲା? ଆଉ ଥାନା? ଆଉ ତାପରେ ଆମର ଜାତୀୟ ପଶୁ? ଜାତୀୟ ପକ୍ଷୀ? ଆଉ ମା ମାନଙ୍କୁ ସବୁ କିଛିଟା ତ ମୁଁ କୋଶ୍ଚିନ୍ ପଚାରୁଥିଲି, ମା ମାନେ କହିଦେଇଥିଲେ, ଆଉ ଭଲ ଲାଗିଥିଲା। ଆଉ ମୁଁ ଏତିକି ରହୁଛି। ଆଉ ମା ମାନେ ପାଇଁ କ'ଣ କହିବା କଥା କୁହ, ଆଉ କ'ଣ କହିବ? ଆଉ ଶୁଣ, ତମେ ତ ଆମର ଯେଉଁ ବ୍ୟାଙ୍କରୁ ପଇସା ଆଣିଛ, ଏବେ ମା ଜଣେ ଫସଲ କରୁଛନ୍ତି ବିଲରେ, ଆଉ ତମେମାନେ ତ ସମସ୍ତେ କୁକୁଡ଼ା ରଖିଛ କି ଛେଳି ରଖିଛ। କିଭଳି ଭାବରେ ସଶକ୍ତିକରଣ ହେବ, ମା ମାନେ କିଭଳି ଭାବରେ ଆଗକୁ ଯିବେ, ଆମ ରାଜ୍ୟ ସରକାର ତମ ପାଇଁ ସବୁବେଳେ ଯେତେ ସୁବିଧା ସୁଯୋଗ ଆଣିକି ଯୋଗେଇକି ରହୁଛନ୍ତି ସବସିଡ଼ିରେ। ତା ସହିତ ଆଉ ତେମେମାନେ ଜଣେ ଲେଖା ଲକ୍ଷପତି ଦିଦି, ସମସ୍ତେ ଯେତେ ମା ଅଛନ୍ତି ସମସ୍ତେ ଲକ୍ଷପତି ଦିଦି। ତମମାନଙ୍କର 1 ଲକ୍ଷ ଟଙ୍କାରୁ ଅଧିକ ପଇସା, ଅଧିକ ଟଙ୍କା ଇନକମ୍ ହେଉଛି। ଆମେ ଲକ୍ଷପତି ଦିଦି କାହାକୁ କହିବା? ଯେଉଁ ପରିବାରରେ 1 ଲକ୍ଷ ଟଙ୍କାରୁ ଅଧିକ ପଇସା ଇନକମ୍ ସେ ପରିବାର କରୁଥିବ। ମାନେ ତେମେ ଯଦି ମାସକୁ 10,000 ଟଙ୍କା ରୋଜଗାର କଲ, ବର୍ଷକୁ କେତେ ଟଙ୍କା ହେଲା? 1,20,000। ସେମିତି ସମସ୍ତେ ଗୋଟେ ଗୋଟେ ଲକ୍ଷପତି ଦିଦି। ଆଉ ନମସ୍କାର, ମୁଁ ରହିଲି।